ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବି ଗଡ଼ିବ ନାହିଁ ବସ୍। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳର ଅନୁମତି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛି ଘରୋଇ ବସ୍ ମାଲିକ ସଂଘ। ସଂଘର କହିବା ଅନୁଯାୟୀ, ସରକାର ଗତକାଲି ପ୍ରକାଶ କରିଥିବା ବିଜ୍ଞପ୍ତିରେ ଆମ ଦାବି କଥା କିଛି କହିନାହାନ୍ତି, ତେଣୁ ଆମେ ଗାଡ଼ି ଚଳାଇବୁ ନାହିଁ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ବରଦ ଆଚାର୍ଯ୍ୟ। ସରକାର ଆମକୁ ଆଲୋଚନା ପାଇଁ ଡାକି ନାହାନ୍ତି। ଆଜି ମନ୍ତ୍ରୀଙ୍କୁ ଆମ ଆଡ଼ୁ ଦେଖା କରିବୁ। ଗ୍ରୀନ୍ ଜୋନ୍କୁ ନେଇ ପୁରା ଦ୍ୱନ୍ଦ୍ୱ ରହିଛି। ଏଭଳି ସ୍ଥଳରେ କଟକରୁ ପୁରୀ ବସ୍ କେମିତି ଚାଲିବ? 50% ଲୋକଙ୍କୁ ନେଇ ଗାଡ଼ି ଚଳାଇ ହେବନି। ଅତି କମ୍ରେ 300 କିଲୋମିଟର ନ ଚାଲିଲେ ଖର୍ଚ୍ଚ ଉଠିବନି। ଯେଉଁ ଯାତ୍ରୀଙ୍କୁ ନେବୁ, କରୋନା ନାହିଁ ବୋଲି କିଏ କହିବ? ତେଣୁ ଟ୍ରେନ୍ ପରି ବସ୍ରେ ବି ଚଢ଼ିବା ଆଗରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଗାଡ଼ିରେ ବସିବାକୁ ଅନୁମତି ମିଳୁ। ଯେଉଁମାନେ ଗାଡ଼ି ଚଳାଇବେ, ସେମାନଙ୍କର ବି କରୋନା ବୀମା କରାଯାଉ। ଏସବୁ ଦାବି ସହିତ ପୂର୍ବରୁ ଲିଖିତ ଭାବେ ଦିଆଯାଇଥିବା ଦାବି ଉପରେ ବିଚାର କଲେ ଓ ସରକାର ଆମକୁ ସହଯୋଗ କଲେ ଓଡ଼ିଶାର ସବୁ ବସ୍ ସଂଘ ସହ ଆଲୋଚନା କରି ନିଷ୍ପତ୍ତି ନେବୁ ବୋଲି ସଂଘ କହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆମେ ଗାଡ଼ି ଚଲେଇବୁନି ବୋଲି ନିଷ୍ପତ୍ତି ନେଇଛୁ ଏବଂ ଆମେ ଯେଉଁ ଡିମାଣ୍ଡ ସରକାରଙ୍କୁ ଦେଇଛୁ, ସେଥିରେ ଆମେ ବଳବତ୍ତର ଅଛୁ ଏବଂ ସେଥିରୁ ଆମର ଘୁଞ୍ଚିବାର ନାହିଁ। ଏହାକୁ ଯଦି ସରକାର ହୃଦୟଙ୍ଗମ କରିବେ, ଶୁଣିବେ ଯେ ଏହା ଠିକ୍ ଡିମାଣ୍ଡ ବା ଦାବି, ତାହେଲେ ମୁଁ ଭାବୁଛି ଯାତ୍ରୀ ସେବା ଏବେ କ'ଣ, ଆଗାମୀ ଦିନକୁ ଯେଉଁ ଆସୁଥିବା ଅସୁବିଧାରେ ମଧ୍ୟ ଯାତ୍ରୀ ସେବା ପୁନରୁଦ୍ଧାର ହୋଇପାରିବ। ଆମକୁ ସରକାର ଏ ପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି।
ଆମେ ସେ ଯାହା ବାହାରିଲା, ମୁଁ ଆପଣଙ୍କୁ ଯେଉଁଟା କହିଲି, ସେ ବାହାରିଲାଟା ସେ ଜେନେରାଲି ଇଏ ବାହାରିଛି। ତା ସତ୍ତ୍ୱେ ଆମେ ଏମାନଙ୍କର ଯେଉଁ କିଭଳି ଭାବେ କ୍ଷତି ବିଶେଷ ହେବ ନାହିଁ, ସେଥିପାଇଁ ଗୋଟେ ଅଲଗା ଚିନ୍ତାଧାରା ଆମେ ଆରମ୍ଭ କରୁଛୁ। ଫାଇଲ୍ ପ୍ରୋସେସିଂ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେଟା କାର୍ଯ୍ୟକାରୀ ହେବ।